ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା କମ୍ପାନୀ ତରଫରୁ ଯେଉଁ ପୋର୍ଟାଲଟି ଲଞ୍ଚ କରାଯାଇଥିଲା, ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1 କୋଟି 40 ଲକ୍ଷ ଲୋକ ପ୍ରାୟ ଆବେଦନ କରିସାରିଛନ୍ତି। କିନ୍ତୁ ସେଥିମଧ୍ୟରୁ ଟୋଟାଲ 2,28,340 ଜଣଙ୍କୁ କେବଳ 10,000 ଟଙ୍କା ଲେଖାଏଁ ମିଳିସାରିଛି। କିନ୍ତୁ ବାକି ଯେଉଁମାନେ ଅଛନ୍ତି, ସେମାନଙ୍କର CRC କିଛି ନା କିଛି ବାହାନା ଦେଖାଇ ବା କିଛି ନା କିଛି ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ କହି ସେମାନଙ୍କର ପ୍ରତ୍ୟେକ ଆବେଦନକୁ ଖାରଜ କରିଦେଇଛି। ତାପରେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ରିସବମିସନ୍ ଅପସନ୍ ଆସିଛି। ରିସବମିସନ୍ ଅପସନ୍ରେ ପ୍ରଥମ ଥର 25 ତାରିଖ ପର୍ଯ୍ୟନ୍ତ କେବଳ ଯେଉଁମାନଙ୍କର 10,000 ଟଙ୍କା ନିବେଶ କରିଥିଲେ, ସେଇମାନଙ୍କୁ ହିଁ ଆବେଦନ କରିବାକୁ ସୁଯୋଗ ଦିଆଯାଇଥିଲା ଏବଂ ତାପର ମୁହୂର୍ତ୍ତରେ 20,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନଙ୍କର ଆପ୍ଲାଏ କରିଥିଲେ, ସେମାନଙ୍କୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 20,000ରୁ ଉପର ଯାହାର ଅଛି, ସେମାନଙ୍କୁ କେବେ ତା'ର ରିସବମିସନ୍ ଅପସନ୍ ଦିଆଯିବ, ବର୍ତ୍ତମାନ କୌଣସି ସୂଚନା ନାହିଁ। ଆପଣମାନେ ଜାଣିଛନ୍ତି ଯେ ଯେଉଁମାନେ ବି ରିସବମିସନ୍ କରୁଛନ୍ତି, ସେମାନଙ୍କର ପୁଣି ସେଇ ପୂର୍ବ ପ୍ରକ୍ରିୟା ହିସାବରେ ପୁଣି ସେମାନଙ୍କର 45 ଦିନ ପରେ ହିଁ ସେମାନଙ୍କର ଖାତାକୁ ପଇସା ଫେରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ ଯେ ପ୍ରଥମେ ଯେଉଁ 2,28,000 ଲୋକଙ୍କୁ ପଇସା ମିଳିସାରିବା ପରେ ଅନ୍ୟ କାହାରିକୁ ପେମେଣ୍ଟ ହୋଇଛି। ଯଦି ବା ଆପଣମାନଙ୍କ ଭିତରୁ କେହି ଟଙ୍କା ପାଇଥିବେ, ତେବେ କମେଣ୍ଟ କରି ଜଣାଇବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଜ୍ଞାତସାରରେ ବର୍ତ୍ତମାନ କାହାକୁ ପଇସା ମିଳିନାହିଁ। ସେଇ ପଇସା ବର୍ତ୍ତମାନ CRC ପାଖରେ ହିଁ ଅଛି। ଆଉ ଆସନ୍ତା ଡିସେମ୍ବର, ବର୍ତ୍ତମାନ ଯେଉଁ ଡିସେମ୍ବର ମାସ ଚାଲିଛି, ସେଇ ମାସ 25 ତାରିଖ, କରେକ୍ସନ୍, 29 ତାରିଖ ସୁଦ୍ଧା ସୁପ୍ରିମକୋର୍ଟକୁ CRC report ଦାଖଲ କରିବ ଯେ କେତେ ଲୋକଙ୍କର ଟଙ୍କା ସେ ଦେଇସାରିଛି ଏବଂ ଆଉ କେତେ ଲୋକ ବାକି ଅଛନ୍ତି। ବର୍ତ୍ତମାନ ଆପଣଙ୍କ ମାନଙ୍କର ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ଶୋ କରୁଛି, ସେଇ କମ୍ୟୁନିକେଟେଡ଼ ମେସେଜଟି ଶୋ କରୁଥିବ, କାରଣ ଯେତେବେଳେ ପର୍ଯ୍ୟନ୍ତ ଆପଣ ରିସବମିସନ୍ ନ କରିଛନ୍ତି। ରିସବମିସନ୍ କଲା ପରେ ବା ରିସବମିସନ୍ ଅପସନରେ ଆପଣମାନଙ୍କର ଯେଉଁ ମେସେଜଟି ଶୋ କରୁଛି ଏବଂ ୟା ପୂର୍ବରୁ ମୁଁ ଯେଉଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ କହିଥିଲି ଯେ କେଉଁ ମେସେଜର ତା'ର ସଲ୍ଭ କ'ଣ, ଯେମିତି ଦସ୍ତଖତ ମିସ୍ ମ୍ୟାଚ୍ ହେଉ ବା ନାଁ ମିସ୍ ମ୍ୟାଚ୍ ହେଉ, ଏଗୁଡ଼ିକରେ ଆପଣମାନେ କ'ଣ କରିବେ ନା ଆଫିଡେଭିଟ୍ ଆଣିକି ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ITR ମାଗୁଛି ଏବଂ ବ୍ୟାଙ୍କ ଡକୁମେଣ୍ଟ ମାଗୁଛି, ସେଇମାନେ କ'ଣ କରିବେ ନା ସେମାନଙ୍କ ପାଖରେ ଯଦି ଉପଲବ୍ଧ ଅଛି ଇନକମ୍ ଟ୍ୟାକ୍ସର ରିଟର୍ଣ୍ଣ ବା ବ୍ୟାଙ୍କ ଷ୍ଟେଟମେଣ୍ଟ, ସେମାନେ ଯେଉଁ ପର୍ଯ୍ୟନ୍ତ ସ୍କାନ୍ ନ କରିବେ, ସେଇ ପର୍ଯ୍ୟନ୍ତ କ'ଣ ହେବ ନା ଯେ ଆପଣଙ୍କର ଯେଉଁ ଷ୍ଟେପ୍ ପର୍ଯ୍ୟନ୍ତ ଯାଇଥିବ, ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଷ୍ଟେପ୍ ପର୍ଯ୍ୟନ୍ତ ଯାଇଥିବ, ତାପରେ ଯଦି ଆପଣ ଉକ୍ତ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ ନ କରୁଛନ୍ତି, ତେବେ ସେ ଆଗକୁ ପ୍ରୋଗ୍ରେସ୍ କରୁନାହିଁ। କାରଣ 2 ଦିନ ତଳେ ଜଣେ ନିବେଶକାରୀ ମୋ ପାଖକୁ ଫୋନ୍ କରିଥିଲେ ଏବଂ ସେ ତାଙ୍କର ସ୍କ୍ରିନସଟ୍ ମଧ୍ୟ ପଠାଇଥିଲେ ଏବଂ ସେଥିରେ ସେ କହିଥିଲେ ତାଙ୍କର 8,000 ଟଙ୍କାର ସେ ରିସବମିସନ୍ କରୁଛନ୍ତି, କିନ୍ତୁ ଥାର୍ଡ଼ ଷ୍ଟେଜ୍ ପର୍ଯ୍ୟନ୍ତ ଗଲା ପରେ ଆଗକୁ ଆଉ ଯାଉନାହିଁ। ତାର କାରଣ ହେଲା, ତାପରେ ମୁଁ ତାଙ୍କୁ କହିଥିଲି ଯେ ଆପଣଙ୍କର କ'ଣ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ଶୋ କରୁଛି? ସେ ତାର ସ୍କ୍ରିନସଟ୍ ମଧ୍ୟ ପଠାଇଥିଲେ ଆଉ ସେଥିରେ ସେଇ ଜିନିଷଟି ଲେଖା ଅଛି ଯେ ଆପଣ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି ବା ଆପଣଙ୍କର କୌଣସି ଡାଟା ଆମ ସହିତ ମ୍ୟାଚ୍ ହେଉନାହିଁ। ତେଣୁ ସେଇ ଜିନିଷଟାକୁ କ'ଣ କରିବାକୁ ପଡ଼ିବ ଯେ ମୁଁ ଆଗରୁ ମଧ୍ୟ କହିଛି ଯେ ୟାର ସଲ୍ୟୁସନ୍ କେବଳ ସୋସାଇଟିମାନଙ୍କ ପାଖରେ ଅଛି। ସୋସାଇଟି ମାନେ CRCକୁ ଯଦି ସେମାନଙ୍କର ଡାଟାଟା ଦିଅନ୍ତି ଡିଜିଟାଲ ମାଧ୍ୟମରେ ଏବଂ ହାର୍ଡ଼ କପି ମାଧ୍ୟମରେ, ତେବେ ଯାଇକି କ'ଣ ହେବ, ସେଇ ମେସେଜଟି ଅଟୋମେଟିକ୍ ପୋର୍ଟାଲରୁ ହଟିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସୋସାଇଟି ଦେଇନାହିଁ ସିଆର୍ସିକୁ, ସେଇ ପର୍ଯ୍ୟନ୍ତ ସେଇ ମେସେଜଟି ଶୋ କରିବ। କିନ୍ତୁ ଏତେ ସବୁ ପ୍ରକ୍ରିୟା ହେଇସାରିଲା ପରେ ଯେଉଁମାନେ ବି କେବଳ ଆମ ଓଡ଼ିଶାରେ ନୁହନ୍ତି, ଅନ୍ୟ ସମସ୍ତ ରାଜ୍ୟର ମଧ୍ୟ ଲୋକ ସେଇ ବିଷୟରେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ କିଛି ଲୋକ ମଧ୍ୟ ଯେମିତି ବିହାର ହେଲା, ଲକ୍ଷ୍ନୌ ହେଲା, କାଲକାଟା ହେଲା, ଏଇଗୁଡ଼ାକରେ କିଛିଟା ସୋସାଇଟି ଖୋଲା ଅଛି ବା କିଛିଟା ସାହାରାର କାର୍ଯ୍ୟାଳୟ ଖୋଲା ଅଛି। ସେମାନେ ସେଠାକୁ ଯାଇ ସେମାନଙ୍କର କ'ଣ କରୁଛନ୍ତି ନା, ସେଇ ଫର୍ମ ଗୁଡ଼ିକ ସେମାନେ ଅପଲୋଡ଼ କରୁଛନ୍ତି। ଅପଲୋଡ଼ କରିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ବି ଟଙ୍କାଟିଏ ମିଳିନାହିଁ। ତେଣୁ ଯଦି ବା ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହେବ, ତେବେ ସମସ୍ତଙ୍କୁ ମିଳିବ। ଯଦି ବା ନ ମିଳିବାର ଥିବ, କେବଳ ସିଆର୍ସି ଗୁଡ଼ାଏ ବାହାନାବାଜି କରି ଏବଂ ଲୋକମାନଙ୍କୁ ପରିଶାନି କରି ବର୍ତ୍ତମାନ ଏଇଗୁଡ଼ିକ ସବୁ ଚାଲିଛି। ଆଉ ଗତ 2 ଦିନ ତଳେ ବିହାର ରାଜ୍ୟର କିଛି ଲୋକ ବା କିଛି ଗ୍ରୁପ ସେମାନେ କ'ଣ କରିଛନ୍ତି ନା, ସାହାରା କମ୍ପାନୀ ନାଁରେ ପୁନର୍ବାର ସେମାନେ କ'ଣ କରିଛନ୍ତି, ଜନହିତ ଯାଚିକା ଦାୟର କରିଛନ୍ତି। ତେଣୁ ଜନହିତ ଯାଚିକା କ'ଣ, ସେ ବିଷୟରେ ଆପଣମାନେ ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ପଡ଼ିଛି, ଆପଣମାନେ ସେଠାକୁ ଯାଇକି ମଧ୍ୟ ଦେଖିପାରିବେ। କିନ୍ତୁ ୟା ଦ୍ୱାରା ସରକାରଙ୍କ ଉପରେ ହେଉ ବା ସାହାରା କମ୍ପାନୀ ଉପରେ ହେଉ ଦବାବ ଦିଆଯାଉଛି, କିନ୍ତୁ କେବେ ତା'ର ସୁଫଳ ମିଳିବ ସେ ବିଷୟରେ କହିବା ମୁସ୍କିଲ। ତେଣୁ କେବେ ସେ ଲୋକମାନଙ୍କର ଟଙ୍କା ମିଳିବ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ବର୍ତ୍ତମାନ ସୁଦ୍ଧା ସାହାରା ତରଫରୁ ଅନ୍ୟ କୌଣସି ଅପଡେଟେସନ୍ ନାହିଁ। ଯେଉଁମାନେ ବି କିଛି କହୁଛନ୍ତି ଯେ ଏତିକି ତାରିଖ ସୁଦ୍ଧା ପଇସା ମିଳିବ ବା ଆପଣମାନେ ଏଇ ଜିନିଷ ଗୁଡ଼ାକ କଲେକିରି ପଇସା ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ବି ସୂଚନା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଅନ୍ୟ କିଛି ମେସେଜ୍ ଆସେ ବା ଅପଡ଼େଟ୍ ଆସେ, ତେବେ ମୁଁ ଆପଣଙ୍କୁ ଜଣାଇବି। ସେହି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ।